ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣଙ୍କୁ ହୁଏତ ପରବର୍ତ୍ତୀ କିସ୍ତି ଟଙ୍କାଟି ମିଳିନପାରେ। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ତ ପିଏମ୍ କିଷାନର eKYC process complete କରିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଦୁଇଟି ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆଧାର ଫେସ୍ ID, ଆଉ ଗୋଟିଏ ହେଉଛି ପିଏମ୍ କିଷାନ GUI। ତ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ପ୍ରଥମେ ଆଧାର ଫେସ୍ ID ଏବଂ ଆଧାର ଫେସ୍ ID ଆପ୍ଲିକେସନଟିକୁ ଏଠାରୁ ଇନଷ୍ଟଲ୍ କରିନିଅନ୍ତୁ। ତ ଏହି ଆପ୍ଟି ଆପଣଙ୍କ ମୋବାଇଲରେ କେବଳ ଇନଷ୍ଟଲ୍ ହୋଇ ରହିବ, ଆପଣ ଓପନ୍ କରିପାରିବେ ନାହିଁ, କିନ୍ତୁ ଏହାର ଆବଶ୍ୟକତା ରହିଛି। ତ ସେଇଭଳି ଆପଣଙ୍କର ପ୍ଲେ ଷ୍ଟୋରରେ ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣ ଏହି ପିଏମ୍ କିଷାନ GUI ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଏବେ ଆପଣଙ୍କର ଏହି ଆପ୍ଟି ଓପନ୍ କରିବେ। ଆପ୍ଟି ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଯାହା ବି ପରମିସନ୍ ମାଗୁଛି, ସେସବୁ ଆଲାଉ କରିଦିଅନ୍ତୁ। ତ ଲୋକେସନଟିକୁ ଆମକୁ ଆଲାଉ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଇଂଲିଶ, ହିନ୍ଦୀ ଯେକୌଣସି ଗୋଟିଏ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିପାରିବେ। ତ ଆପ୍ଟି ଆପଣ କେଉଁ ଲାଙ୍ଗୁଏଜରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜଟି ଆପଣ ଚୁଜ୍ କରନ୍ତୁ। ତ ଆମେ ଇଂଲିଶ ଚୁଜ୍ କଲେ, ଦେନ୍ ସବମିଟ୍। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରୁ ଆପଣ ଚାହିଁଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବା ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ, ଅପଡେଟ୍ ମୋବାଇଲ ନମ୍ବର, ତା ସହିତ ଆପଣଙ୍କ ମୋବାଇଲ ନମ୍ବର ବି ଅପଡେଟ୍ କରିପାରିବେ। ଏବେ ଆମେ ଯେହେତୁ ଆମର ପିଏମ୍ କିଷାନର eKYCଟି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଲଗ୍ଇନ୍ ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ଟାଇପ୍ରେ ଆପଣଙ୍କ ଏଠାରେ ବିଭିନ୍ନ ଅପସନ୍ ଶୋ କରୁଥିବ। ଏଠୁ ଆପଣ ବେନିଫିସିଆରୀକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ID କିମ୍ବା ଆଧାର ନମ୍ବର ଦ୍ୱାରା ବି ଆପଣ ଏଠାରେ ଲଗ୍ଇନ୍ ହୋଇପାରିବେ। ତ ଆମେ ଆଧାର ନମ୍ବରଟି ଦେବା ପାଇଁ ଚାହୁଁଛେ, ତେଣୁ ଆମେ ଆଧାର ନମ୍ବରକୁ ସିଲେକ୍ଟ କଲେ। ତାପରେ ଆମର ଆଧାର ନମ୍ବରଟି ଏଠାରେ ଦେଇଦେବା। ତ ଯିଏ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାଙ୍କର ହିଁ ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ତ ଆଗରୁ ଏଠାରେ ଆପଣ OTP ଦ୍ୱାରା ଲଗ୍ଇନ୍ କରିପାରୁଥିଲେ, କିନ୍ତୁ ଏବେ ଆପଣଙ୍କର ଫେସ୍ ସ୍କାନ୍ କରିବା ପାଇଁ ପଡ଼ିବ, ଦେଲେ ଯାଇ ଆପଣ ଏଠାରେ ଲଗ୍ଇନ୍ ହୋଇପାରିବେ। ତ ସେଥିପାଇଁ ଆପଣଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଫେସିଆଲ୍ eKYC login ଉପରେ କ୍ଲିକ୍ କରିଦିଅନ୍ତୁ। "Please provide consent to scan face for eKYC." ତ ଏଠାରେ ଆପଣଙ୍କୁ ଏଇ ଏଗ୍ରି କରି ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫେସ୍ ସ୍କାନ୍ କରିବା ପୂର୍ବରୁ ମନେ ରଖନ୍ତୁ, ଯେମିତି ଆପଣଙ୍କର ସେ ଆଧାର ଫେସ୍ ID ଆପ୍ଲିକେସନଟି ପୂର୍ବରୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଥିବ, ଯେଉଁଟାକି ଆମେ ପ୍ରଥମେ ଇନଷ୍ଟଲ୍ କରିଥିଲେ। ଦେନ୍ ଆପଣ ସିମ୍ପଲି ସେଇ ଫେସ୍ ସ୍କାନ୍ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ସେ ଆଧାର ଫେସ୍ ID ଆପ୍ଲିକେସନଟି ଚୁଜ୍ କରନ୍ତୁ ଏବଂ ଫ୍ରଣ୍ଟ କ୍ୟାମେରା ସାମ୍ନାରେ ଆପଣଙ୍କର ଫେସ୍ଟିକୁ କ୍ଲିୟରଲି ଭିଜିବଲ୍ କରନ୍ତୁ। ତ ଆଖିଟିକୁ ମଧ୍ୟ ଥରେ ଦୁଇଥର ବ୍ଲିଙ୍କ କରିବା ପାଇଁ ପଡ଼ିବ। ତାପରେ ରେଡ୍ ସର୍କେଲଟି ଗ୍ରୀନ୍ ହେଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି ଏଠାରେ ସକ୍ସେସଫୁଲି ହେଇଯିବ ଆଉ ଆପଣ ଏହି ଆପ୍ରେ ଲଗ୍ଇନ୍ ହେଇଯିବେ। ଏବେ ଆପଣ ଏଠାରେ ଏହି ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କର ଡିଟେଲ୍ସ ଶୋ କରିବ: Beneficiary name, date of birth, mobile number, registration ID, address। ତା ଛଡ଼ା ଏଠାରେ ଆପଣ ଷ୍ଟାଟସ୍ରେ ଦେଖିବା ପାଇଁ ପାଉଥିବେ, ଲ୍ୟାଣ୍ଡ ରେକର୍ଡ଼ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ରହିଛି, ଆଧାର ସିଡ଼ିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ରେ ମଧ୍ୟ ୟେସ୍, ତା ଛଡ଼ା eKYC ଷ୍ଟାଟସ୍ରେ ମଧ୍ୟ ଏକର ୟେସ୍ ରହିଛି। ତ ଏମିତି ଯଦି ଆପଣଙ୍କର eKYC ଷ୍ଟାଟସ୍ରେ ୟେସ୍ ଅଛି, ତାହେଲେ ଆପଣଙ୍କର ପୂର୍ବରୁ eKYCଟି କମ୍ପ୍ଲିଟ୍ ହୋଇସାରିଛି, ଆପଣଙ୍କୁ ଆଉ eKYC process complete କରିବା ପାଇଁ ପଡ଼ିବ ନାହିଁ। ଏଠାରେ ଯଦି ଆପଣଙ୍କର eKYC ଷ୍ଟାଟସ୍ରେ ନୋ ରହିଛି, ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇନାହିଁ, ତାହେଲେ କିପରି ଆପଣ ତାହା କମ୍ପ୍ଲିଟ୍ କରିବେ, ଭିଡ଼ିଓ ଆଗକୁ ଆପଣ ତାହା ଦେଖିବା ପାଇଁ ପାଇବେ। ଏଠି ଆପଣ ଚାହିଁଲେ ଆଉ କାହାଙ୍କର ମଧ୍ୟ eKYC complete କରିପାରିବେ। ଯଦି ଆପଣ ଆଉ କାହାଙ୍କର eKYCଟି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ eKYC for other beneficiaries ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯାହାଙ୍କର eKYCଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଯେମିତି ଆମେ ସର୍ଚ୍ଚ ଉପରେ କ୍ଲିକ୍ କରୁଛେ, ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ସେମିତି ତାଙ୍କର ଡିଟେଲ୍ସ ଶୋ କରୁଛି। ତା ସହିତ ଷ୍ଟାଟସ୍ରେ ଦେଖନ୍ତୁ, land record seeding status yes ରହିଛି, ଆଧାର ସିଡ଼ିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ରେ ତାଙ୍କର ନୋ ରହିଛି ଏବଂ eKYC status ମଧ୍ୟ ନୋ ରହିଛି। ତ ତାଙ୍କୁ ଏଠାରେ eKYCଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ଆଧାର ସିଡ଼ିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ଟି ତାଙ୍କର ନୋ ରହିଛି, ତାର କାରଣ ହେଉଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link କରାଯାଇ ନାହିଁ। ଯଦି ଆପଣଙ୍କର ମଧ୍ୟ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂଟି ନୋ ରହିଥାଏ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର DBT link କରାଇପାରିବେ, ନହେଲେ ବି ଆପଣ ଅନଲାଇନ୍ରେ ଏହି ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ସେଥିପାଇଁ npci.org.in ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର DBT link କରାଇପାରିବେ। ତ ଅନଲାଇନ୍ରେ ଆପଣ କିପରି ଆଧାର ସିଡ଼ିଂ ବା ଆଧାର DBT link କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ତାହା କରିସାରିଲା ପରେ କିଛି ଦିନ ଭିତରେ ଆପଣଙ୍କ ଏଠାରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂରେ ୟେସ୍ ଶୋ କରିବ। ତ ଏବେ ଆମେ ଏହାଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା। ତ ସେଥିପାଇଁ ଆପଣ ସିମ୍ପଲି ଷ୍ଟାର୍ଟ eKYC ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କ ଏଠାରେ ଏମ୍ ପିନ୍ ଦେବା ପାଇଁ କୁହାଯାଉଛି। ତ ଏ 6 ଡିଜିଟ୍ର ଏମ୍ ପିନ୍ଟି ଆପଣ ଏଇ ଆପ୍ରେ ପ୍ରଥମ ଥର ଲଗ୍ଇନ୍ ହେଲା ପରେ କ୍ରିଏଟ୍ କରିଥିବେ। ଯଦି ବି ଆପଣଙ୍କର ଏମ୍ ପିନ୍ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ଏମ୍ ପିନ୍ ଉପରେ କ୍ଲିକ୍ କରି ସେ ଏମ୍ ପିନ୍ଟିକୁ ପୁଣି ଥରେ ସେଟ୍ କରିପାରିବେ ଏବଂ ତାହା ଆପଣ ଏଠାରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେ ସେମ୍ ପ୍ରୋସେସ୍ରେ ଫେସ୍ ସ୍କାନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ମନେ ରଖନ୍ତୁ, ଯାହାଙ୍କର ଆଧାର ନମ୍ବର ଦିଆଯାଇଛି, ଯାହାଙ୍କର ଇ କେୱାଇସିଟି କରାଯାଉଛି, ତାଙ୍କର ହିଁ ଫେସ୍ ସ୍କାନ୍ କରିବେ। ସେଥିପାଇଁ ଏଗ୍ରି ଉପରେ କ୍ଲିକ୍ କରି ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଆଧାର ଫେସ୍ ଆଇଡି ଆପ୍ଲିକେସନଟି ଏଠାରେ ଓପନ୍ ହେଇଯିବ। ଭଲ ଲାଇଟିଂ କଣ୍ଡିସନରେ କ୍ୟାମେରା ସାମ୍ନାରେ ତାଙ୍କର ଫେସ୍ଟିକୁ ଭଲ ଭାବରେ ଆପଣଙ୍କର ଏଇ ରାଉଣ୍ଡ ଭିତରକୁ ଆଣନ୍ତୁ ଏବଂ ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ଏଠାରେ ଆପଣଙ୍କୁ ଗ୍ରୀନ୍ ସର୍କିଲ୍ ଶୋ କରିବ। ତାପରେ ତାଙ୍କର ଫେସ୍ ଅଥେଣ୍ଟିକେସନଟି ଏଠାରେ ସକ୍ସେସଫୁଲି ହେଇଯିବ। eKYC has been completed successfully. If status is not visible in the app or report, the status of eKYC will be updated in the system within 24 hours. ତ 24 ଘଣ୍ଟା ଭିତରେ ଆପଣଙ୍କର ଇ କେୱାଇସିଟି ଏଠାରେ କମ୍ପ୍ଲିଟ୍ ହେଇଯିବ ଆଉ ଷ୍ଟାଟସ୍ଟି ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଇ କେୱାଇସି ଷ୍ଟାଟସ୍ରେ ଆପଣଙ୍କୁ ୟେସ୍ ଶୋ କରିବ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ପିଏମ୍ କିଷାନର ଇ କେୱାଇସିଟି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.